ମେ ମାସର ପ୍ରଥମ 15 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନୁ ସାମନ୍ତରାୟ। ଆପଣ ଦେଖିଛନ୍ତି ୱେଦର କଳାକାନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ପ୍ରଥମ 15 ଦିନ ରାଜ୍ୟରେ ତାପମାତ୍ରା କମ୍ ରହିବ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା ତାପମାତ୍ରା 35 ଡିଗ୍ରୀରୁ ଆରମ୍ଭ କରିକି 43 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। ଏବଂ ତା ସହିତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାପମାତ୍ରା 32 ଡିଗ୍ରୀରୁ ଆରମ୍ଭ କରିକି 40 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି ଆଗାମୀ 15 ଦିନ। ଏବଂ ତା ସହିତ ଯଦି କହିବା ଅପରାହ୍ନ ସମୟରେ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ କହିବା ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ଜନିତ ବର୍ଷା, ପଶ୍ଚିମା ଝଡ଼ ପ୍ରଭାବ ଏବଂ ନିମ୍ନ ଚାପରେଖା ଏବଂ ତା ସହିତ ଘୂର୍ଣ୍ଣିବଳୟ ପ୍ରଭାବ, ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ ପଛକୁ ପଛ ଆସିବାର ସମ୍ଭାବନା ରହିଛି। ତା'ର ପ୍ରଭାବ ଓଡ଼ିଶା ମଧ୍ୟ ରହିବ। ଏବଂ ଆରବ ସାଗର ବାୟୁ, ବଙ୍ଗୋପସାଗର ବାୟୁ, ଆର୍ଦ୍ରତାପୂର୍ଣ୍ଣ ବାୟୁ, ଦୁଇଟି ଯାକ ବାୟୁ ସମ୍ମିଶ୍ରଣ ଫଳରେ କନଭେକ୍ଟିଭ ଜୋନ୍ ମଧ୍ୟ ଓଡ଼ିଶା ଉପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ନିମ୍ନ ଚାପରେଖା ଏବଂ ଘୂର୍ଣ୍ଣିବଳୟ ସକ୍ରିୟ, ପଶ୍ଚିମ ଝଡ଼ ସକ୍ରିୟ, ଏସବୁ କାରକ ପାଇଁ ଲଗାତାର 15 ଦିନ ରାଜ୍ୟରେ ଅପରାହ୍ନରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କହିବା କାଳବୈଶାଖୀ ଜନିତ ବର୍ଷା, କୁଆପଥର ଜନିତ ବର୍ଷା ଏବଂ ତା ସହିତ କହିବା 45 କିଲୋମିଟରରୁ ଆରମ୍ଭ କରିକି 65 କିଲୋମିଟର, ଝଟକା ପବନ 85 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଯଦି କହିବା 50 ମିଲିମିଟରରୁ ଅଧିକ ବର୍ଷା ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ରହିବାର ସମ୍ଭାବନା ରହିଛି ଏବଂ ଗୋଟିଏ ସ୍ଥାନରେ 100ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଯାଇପାରେ। ଏବଂ ତା ସହିତ କହିବା ବିଜୁଳି ଘଡ଼ଘଡ଼ି ବ୍ୟାପକ ମାରିବାର ସମ୍ଭାବନା ରହିଛି ଏବଂ କୁଆପଥର ବର୍ଷା ବିଭିନ୍ନ ସ୍ଥାନରେ ରହିବାର ସମ୍ଭାବନା ରହିଛି। କିନ୍ତୁ ସର୍ବାଧିକ ପ୍ରଭାବ 4, 5, 6 ଉତ୍ତର ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ। ସଜାଗ ରୁହନ୍ତୁ, ଝଡ଼ ତୋଫାନ ବର୍ଷା 4, 5ରେ ପ୍ରବଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା ପାଣିପାଗରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ମେ ମାସରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 10 ମେରୁ 13 ମେ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ହୁଏତ ଏକ ବାତ୍ୟା ଆଡ଼କୁ ମଧ୍ୟ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ରହିଛି ଆଗାମୀ ମେ 10ରୁ ମେ 15 ମଧ୍ୟରେ। ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ପାଣିପାଗ କାରକ ସମସ୍ତ ସୁହାଉଛି ଏକ ଲଘୁଚାପକୁ ଅଧିକ ଶକ୍ତିଶାଳୀ କରିବା ପାଇଁ। ପ୍ରାଥମିକ ଯାହା ଆକଳନ ଜଣାପଡ଼ୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ସେହି ସମୟରେ ପଶ୍ଚିମା ଝଡ଼ କିମ୍ବା ଗୁରୁଚାପ ବଳୟର ପ୍ରଭାବ କ'ଣ ରହିବ ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏକ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦେଖିବା ଆଗାମୀ ଦିନମାନଙ୍କରେ ପାଣିପାଗରେ କେତେ ପରିବର୍ତ୍ତନ ଘଟୁଛି ଏବଂ ଇଏ ଏକ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଏବଂ କେତେ ପରିବର୍ତ୍ତନ ଘଟୁଛି ତାହା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଯଦି ପାଣିପାଗରେ ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।